ଶିଶିର ସ୍ୱାଇଁ, ପଦାତିରା ଗ୍ରାମ ପଞ୍ଚାୟତ, ରାଣୀଓଳା, ପୋଷ୍ଟ କସଦା, ଜିଲ୍ଲା କଟକ, ବ୍ଲକ ନିଆଳି। ନୂଆ ବିଜୁ ସେତୁର ବଜେଟ୍ ହେଉଛି 5 କୋଟି ଟଙ୍କା, କିନ୍ତୁ ଯେଉଁ 5 କୋଟି ଟଙ୍କାର କାମ ହୋଇଛି ତା 5 କୋଟି ଟଙ୍କାର ନୁହଁ। ବିଜୁ ସେତୁର ଯେଉଁ କାର୍ଯ୍ୟ ହେଇଛି, ଏଇ 3 ମାସ ତଳେ ଜୁନ୍ 15 ଭିତରେ ପଥର ପ୍ୟାକିଂ କାର୍ଯ୍ୟକ୍ରମ ତାର ସରିଗଲା। କିନ୍ତୁ ଏ ଯେଉଁ ଲଗାଣ ବର୍ଷା ହେଲା, ଏ ଯେଉଁ ତିନି ତିନିଟି ସିରିଜ୍ ଲଘୁଚାପ ହେଲା, ଏ ଯେଉଁ ଲଗାଣ ବର୍ଷାରେ ଯେଉଁ ଉଭୟ ସାଇଡ଼୍ରେ ପଥର ସବୁ ପ୍ୟାକିଂ ସହିତ ରାସ୍ତାରୁ ଅଧେ ନଦୀ ବିଚକୁ ଧସେଇ ପଶିଲା। ଧସେଇ ପଶିବାର କାରଣ ହେଉଛି ଆମର ଏଇ ଛିଣ୍ଡା ନଦୀରୁ ବାଲି ଆସିକିରି ଆ ଭିତରେ ପଶିଲା ଏବଂ ତାପରେ ମଟାଳ ମାଟି ଅଳ୍ପ ପଡ଼ିଲା। ଯେହେତୁ ବାଲି, ତେଣୁ ସେହେତୁ ବର୍ଷା ବନ୍ୟା ପାଣି ବାଜିବା ଦ୍ୱାରା ସେ ବାଲି ସବୁ ଜାଗାରେ ଧୋଇ ହେଇକି ନଈ ଭିତରକୁ ପଳେଇଲା। ମାଟି ଯେହେତୁ ରାସ୍ତାଟି ଧସେଇ ହେଇଗଲା, ତେଣୁ ପଥର ସୋମଟ ନଦୀ ଗର୍ଭକୁ ପଳେଇଲା। ଆପଣ ଦେଖୁନାହାନ୍ତି, ଏ ଯେଉଁ ଦୁଇ ସାଇଡ଼୍ରେ କେବେ ପଥର ଅଛି କି? ପ୍ୟାକିଂ ଯେଉଁ ହେଇଥିଲା ଗୋଟିଏ ଅଛି କି? ଏ ଯେଉଁ ବ୍ରିଜ୍ ଏବେ ରିସେଣ୍ଟ ବାଡ଼ା ହେଇଛି, ସେ ବାଡ଼ାକୁ ଆପଣ ଚାଲନ୍ତୁ ଦୋହଲନ୍ତୁ, ସେ ଗୋଟେ ଛୋଟ ଛୁଆ ପିଲା, 5 ବର୍ଷ ଶିଶୁ ପିଲା ଦେଲେ ବି ସେ ବାଡ଼ା ହେଉଛି ନଦୀ ଗର୍ଭକୁ ପଳେଇଯିବ। କାମ ସମ୍ପୂର୍ଣ୍ଣ ନୁହେଁ। ଆମର ଗଭର୍ଣ୍ଣମେଣ୍ଟ କହୁଛି, ସରକାରଙ୍କ ସର୍କୁଲେସନ୍ କହୁଛି 4ଟା ବାଲି, 3ଟା ଗୋଡ଼ି, ଗୋଟେ ସିମେଣ୍ଟ। କିନ୍ତୁ ଏଠି ହେଇଛି 16ଟା ବାଲି, 15ଟା ଗୋଡ଼ି, ଗୋଟେ ସିମେଣ୍ଟରେ କାମ ହୋଇଛି। ସବୁଠୁ ନିମ୍ନମାନର କାମ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ବିଜୁ ସେତୁ ଯେଉଁଠି ହେଇଛି ତାହା ହେଉଛି ଭଲ ହେଉଛି, ଲୋକଙ୍କ ସୁବିଧା ପାଇଁ ହେଉଛି ଏବଂ ଭଲ କାମ ହେଉଛି। ଏସବୁ ଜିନିଷ ସରକାର ଠିକ୍ ଦେଉଛନ୍ତି। କିନ୍ତୁ ଏଠି ଆମର ଯେଉଁ କଣ୍ଟ୍ରାକ୍ଟର, ଯିଏ କଣ୍ଟ୍ରାକ୍ଟର ଗୋଟେ ଜାଗାର, ଗାଁ ଗାଁ ଯେଉଁ ଠିକାଦାରମାନେ କାମ କରି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସରକାରଙ୍କୁ ଅନୁରୋଧ କରୁ, ଆଗାମୀ ଦିନରେ ତ ଏମିତି ସାରା ଓଡ଼ିଶା ବର୍ଷରେ ବିଜୁ ସେତୁ ଅନେକ ଜାଗାରେ ହେବ। ଯେଉଁଠି ବି ସରକାର ମହୋଦୟ ଯେଉଁ ବିଜୁ ସେତୁ ପାଇଁ ତାଙ୍କର ଅର୍ଥ ପାଣ୍ଠିରୁ ଯେଉଁ ରିଲିଫ ପାଣ୍ଠିରୁ ଦେଉଛନ୍ତି, ସେ ବିଜୁ ସେତୁ ପାଇଁ ଦିଅନ୍ତୁ, କିନ୍ତୁ ତାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଯେଉଁ ଆମର ଇନକ୍ୱାରି ହୁଏ, ଇନକ୍ୱାରି ଟିମ୍ ରଖନ୍ତୁ, କାର୍ଯ୍ୟ କେମିତି ହେବ ସେ ଗୋଟେ ସୁଚାରୁ ରୂପେ ଦେଖନ୍ତୁ।
ନୀଳମଣି ସ୍ୱାଇଁ। ଏଇ ବର୍ଷ ତ ହେଇଛି ଆଉ ଯିବା ଆସିବା ପାଇଁ ଭାଇ ରାସ୍ତା ସବୁ ବାଲିରେ ଇଏ ହେଇଥିଲା, ପ୍ୟାକିଂ ସବୁ ଭାଙ୍ଗିଗଲେ। ଯିଏ ତ ଲୋକ ଗଲେ ତ ପୁଣି ଏମିତି ଛୁଆ ପିଲା ଯିଏ ଯିବେ କ'ଣ, ଯେଉଁ ବର୍ଷା ଆଉ ହେଲେ ତ ପୁଣି ଭୁଷୁଡ଼ି ସବୁ ଯିବ, କେହି ଆଉ ଯାଇପାରିବେନି, ସେପଟେ ଏପଟେ ହେବେନି। ପଥର ଖସି ପଳେଇନି ତଳକୁ, ମାଟି ତଳକୁ, ନଈ ତଳକୁ ଗଲା। ଏ ବା କାମ ଏ ତ କଣ୍ଟ୍ରାକ୍ଟର ମାନେ ଏମିତି କରୁଛନ୍ତି ଆଉ। ଯିଏ ଜଗିଲେ ସେଠୁ ଛାଡ଼ି ଦେଇ ପଳେଇଲେ, ତାଙ୍କର ସରିଗଲା। କିଛି ଯିଏ ପାଇଲା ସେ ତାର ଖସି ଚାଲିଲା, ଇଏ ଆଙ୍କର ଠକିଲା ଆଉ କ'ଣ। ଏ ତ କ'ଣ ମୁଖ୍ୟମନ୍ତ୍ରୀ କହିବେ, ତ ଏମିତିଆ ଠକାମି କାମ ହେଇଛି ଆଉ। ଏ ବ୍ରିଜ୍ ହେଇଛି କେତେ ବର୍ଷ ଯିବ? ଇଏ ତ 8-10 ବର୍ଷ ଯିବନି, ଇଏ ତ ବର୍ଷେ ପୁରିନି ଗଲେ ଭାଙ୍ଗି ଭୁଙ୍ଗି ରହିବ କ'ଣ? ଲୋକ ଯିବା ଆସିବା କରିବେ କ'ଣ?
ଦ୍ୱାରିକାନାଥ ସ୍ୱାଇଁ। କ'ଣ ଆଜ୍ଞା, ଏଠୁ ପଥର ସବୁ କୁଆଡ଼େ ଗଲେ? ନଈ ତଳକୁ ଗଲେ। ଖୁଣ୍ଟ ଏଇଠି ଭାଙ୍ଗିକି ଏଠି ହଲିଲେ। ଏଠି ଆମ ଛୁଆ ପିଲା ଏଠି ରହିବେ ନା ମରିବେ? ଏ ଯେଉଁ କାମ ହେଇଛି, ଅସୁବିଧା ତ ନଈକୂଳ ଘର ତ ରହିକିରି ଏଇଟା ଆମେ ସୁବିଧା ଗୋଟେ ବନ୍ୟା ଫନ୍ୟା ହେଲେ ବ୍ରିଜ୍କୁ ଆସିବୁ, ଦେଖିଲା ବେଳକୁ ସବୁ ତ ପଥରରେ ନଈରେ। ଆମେ ଆସିବୁ କେମିତି ଏଠିକି? ଏ ତ ଭାଙ୍ଗି ତୁଟି ଗଲେଣି ସବୁ। କାମ 3 ମାସ ଖଣ୍ଡ ପଥର କାମ।